ଏବେ ତ ଇଭିନିଂ ଟାଇମ୍। ସକାଳେ ଯାହା ଯେମିତି କାମ ତ ସବୁ ସରିଗଲା। ସନ୍ଧ୍ୟାବେଳେ ଦେଖିଥିବେ ଭାତ ହେଇସାରିଲାଣି। ଏଠି ମୁଁ କ'ଣ କରିବି, ବାଇଗଣ, ଆଳୁ, ସାରୁ ଆଉ ତାପରେ ଏଟା ଗୋଟେ କ'ଣ ଆଉ ବଡ଼ି ଏମିତି ଦେଇକି ସବୁ ରାନ୍ଧିବି। ତ ମୁଁ ସେ ବାଇଗଣ ଆଉ ଆଳୁ ଭାଜୁଛି ଏଠି। ମାନେ ସରି, ବାଇଗଣ ଆଳୁ ଭାଜିକି ଆଜି କାଢ଼ିଦେବି, ତାପରେ ମସଲା ଟିକେ କଷିକି ଦେବି। ଆଉ କ'ଣ ରାନ୍ଧିବି ବୋଲି କିଛି ମୁଣ୍ଡରେ ପଶିଲାନି, ଏମିତି ରାନ୍ଧିଦେଲି। ଦେଖାଯାଉ କ'ଣ କେମିତି ହେଉଛି। କ'ଣ ଟମାଟୋ ଦେଇଦେଲି ମୋତେ ଆମ ମସଲା ଡବାଟା। ହଁ, କ'ଣ କହୁଛ? କୋଉ ଦୋକାନ ତ ଗୁଲୁର ପାଣି ଗରମ ହେବ ଏଥର। ମୁଁ ପୁରା ଅଦା ରସୁଣ ଆଉ ସବୁ ମିଶେଇକି ଇଏ ତାଙ୍କର କେବେ କେବେ କରିଥିଲି, ପହରଦିନ ପୁରା ଫୁଲ୍ ପେଷ୍ଟ କରି ରଖିଦେଇଥିଲି। ଦେଖ, ପୁରା ଗୋଟେ ବଡ଼ ଡବାରେ ପୁରା ଫୁଲ୍ ରଖିଦେଇଛନ୍ତି। ତେଲ ଗୁଡ଼ା ଲାଗିଥିଲା, ପୋଛିଦେଲି ସେଥିରେ। କ'ଣ କରୁଛ କି? ଆଁ, ମୋତେ ବଢ଼ି ଦିଟା ଦଉନା। ନାଇଁ କିଲୋ, ଇଏ କାଇଁ ଛୁରୀ କାଇଁ କହିଲ ଆମର? ହଁ, ଏ ଡବାଟା ପାଣିରେ ଭେଦେଇ ଦଉଛି, ଧୋଇଦେବ, ଇଏ କରିଦେବା ମିକ୍ସଚର।
ଆଜି।
ନା ମ, ଆଜି କହୁନି ବା। ସବୁ ଡବା ଗୁଡ଼ା କହୁଛି ନା, ରୋଷେଇ ଘର ସବୁ ରହିଲା ବେଳକୁ ସବୁ ତେଲ ଚିକଟା ହେଇଯାଉଛି। ମୁଁ କ'ଣ କରୁଛି ନା, ସକାଳୁ ଯେଉଁ ଯାଉଛି ତ ଠିକ୍ 5ଟା 45, 6ଟା ଭିତରେ ଦୁଇଟା ଖାଇଦେଉଛି, ମାନେ ରୁଟି। ତାପରେ ସିଆଡ଼ୁ ଆସିକି ମାନେ ଭାବିଲି ରୁଟି କ'ଣ ଖାଇବି, ପଖାଳ ଦୁଇଟା ଖାଇଦେଲି। ତାପରେ ଆଉ ମାନେ ମୋର ଆଉ ରାତିରେ ଖାଇବିନି, ଇଚ୍ଛା ନାହିଁ, ଖାଲି ଶୋଷ ଲାଗୁଛି। ଲେମ୍ବୁ ପାଣି କରି ପିଇବି, ଇଚ୍ଛା ଅଛି ଚିନି ପକେଇକି, ସେଇଆକୁ ପିଇକି ଶୋଇବି। କେମିତି ତାଙ୍କ ପାଇଁ ଗଣ୍ଡେ ଖାଇବାକୁ କରିଦେଲେ ଟେନସନ୍ ଯିବ, ଟେନସନ୍ ଯିବ, ଟେନସନ୍, ଟେନସନ୍, ଟେନସନ୍। ଆମର ଏ ବଡ଼ି ଆସିଥିଲା ଗାଁରୁ, କେତେ ଦିନ ହେଇଗଲାଣି, ତ ସରିଗଲା, ଆଉ ଦୁଇଟା ଅଛି, ତାକୁ ପକେଇଦେବି। ତେଜପତ୍ର ହେରିକା ପକେଇ ବୋଉ ବନେଇଥିଲେ, କେତେ ଦିନ ହେଲା ଦେଇଥିଲେ। ରୋଷେଇ କରିଥିଲି, ଭାବିଲି ଏମିତି ଟିକେ କଥା ହେଇକି ଭିଡ଼ିଓଟା ବନେଇଦେବା।
କ'ଣ କରିବା, ଟାଇମ୍ ଫାଇମ୍ ହେଉନି। ଯେତେବେଳେ ଟିକେ ମୁଡ଼୍ ହେଉଛି, ସେତେବେଳେ ବନେଇ ଦେଉଛି। ଦେଖାଯାଉ କେଉଁ ଗାଡ଼ି କେତେ ପର୍ଯ୍ୟନ୍ତ ଯାଉଛି। କ'ଣ କରିବା, ଭିଡ଼ିଓ ଆଉ ଆଗକୁ ବନେଇ ହେବ କି ନାହିଁ ଡାଉଟ୍, କାହିଁକି ନା ଟାଇମ୍ ସର୍ଟେଜ୍। ପୁଣି ନେକ୍ସଟ ୱିକ୍ ମାନେ ମଣ୍ଡେ ଠାରୁ କ'ଣ ପଡ଼ିବ, 10ଟାରେ ଯିବି। 10ଟାରେ ମାନେ ମୋତେ ଏଠୁ ବାହାରିବା ପାଇଁ ପ୍ରାୟ ପଡ଼ିବ କେତେବେଳେ, 9:30ରେ। ଆଉ ସେଠୁ 7ଟାରେ ଛୁଟି ହେବ, ତ ଘରକୁ ଆସୁ ଆସୁ 7:30। ତ 7:30ରେ ତ ଆଉ ଭିଡ଼ିଓ ଆସିକି ତ ପୁଣି ରୋଷେଇବାସ ଭଲ ମନ୍ଦ କରିବାକୁ ପଡ଼ିବ। ତ ଯାହା ସେଇ ସକାଳୁ ସକାଳୁ ଟିକେ ଭିଡ଼ିଓ ବନେଇଦେବି, ହେଲେ ଟ୍ରାଏ କରିବି। ଗୋଟେ କାମରେ ହାତ ଦେଇଛି ମାନେ ତ କରିବା ପାଇଁ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ବି ଏତେ ଦିନ ହେଲା ଭିଡ଼ିଓ ବନେଇଲି, ଲେକିନ୍ ଏପର୍ଯ୍ୟନ୍ତ ଭଲସେ ଶିଖିପାରୁନି ଯେ ଭିଡ଼ିଓଟା କେମିତି ବନାହେବ, କ'ଣ କରାଯିବ। ଚାଲିଛି ଚାଲିଛି, ଚାଲୁ, କେତେ ବାଟ କ'ଣ ଯାଉଛି, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବା। ଗାଁରେ ଲେକିନ୍ ବହୁତ ବଢ଼ିଆ ହେଉଥିବ, କାହିଁକି ନା କାର୍ତ୍ତିକ ମାସ ନା। ଗାଁରେ ଥିଲାବେଳେ ନଈ ଗାଧୁଆ, ମାନେ ମାସକ ସାରା ମୁଁ କପଡ଼ା ସଫା କରେନି, ନଖ କାଟେନି, ଆଉ ଆଇବ୍ରୋ ସେଭ୍ କରେନି। ତ ଏଥର ତ କରିନି, ମୁଁ ଆଗରୁ କରିଦେଇଥିଲି। ତାପରେ ଆଉ କ'ଣ କରେନି ତ, ହଁ, ପିଆଜ ରସୁଣ ଖାଏନି। ମାନେ କ'ଣ ପକେଇ ଖାଏ ନା, ଭାତ ଆମର ରୋଷେଇ ହୁଏ ଆଉ ଗାଁରେ ତ କ୍ଷୀର ଆଭେଲେବୁଲ୍ ଜାଣିଥିବ। ତ କ୍ଷୀର ଗରମ ହେଇଥିବ, ଗରମ କ୍ଷୀର ପକେଇକି ଖାଏ, ତା ସାଙ୍ଗରେ ଆଳୁ ସିଝା ଲଗେଇକି, ବାସ୍ ଏଇ ଜିନିଷ ହିଁ ଖିଆ। ଜିରା ଦୁଇଟା କୁଟିଦେବା। ବିରକ୍ତି ଲାଗୁଛି ରୋଷେଇ କରିବା ପାଇଁ ସକାଳୁ, ମାନେ ଏତେ ଜଲ୍ଦି ଉଠିକି ତାପରେ ପୁଣି ରାତିରେ ରୋଷେଇ, ମାନେ ଟୋଟାଲି ମୁଡ଼୍ ହିଁ ହେଉନି ରୋଷେଇ କରିବା ପାଇଁ। ହେଲେ କରିବାକୁ ତ ପଡ଼ିବ, ନ କରିକି ଆଉ ଉପାୟ ହିଁ ନାହିଁ। ପ୍ରାୟ ସମୟ ଭାବେ ସକାଳୁ ଆଉ ଛାଡ଼, ଆଜି ରୋଷେଇ କରିବିନି, ଇଚ୍ଛା ନାହିଁ, ଏମିତି ମନରେ ଆସେ। ପୁଣି ତ ନିଦ ଭାଙ୍ଗିଯାଏ, ପୁଣି ଭାବେ ଡ୍ୟୁଟି ଅଛି, ସେମାନେ ସବୁ ଉପାସ ରହିବେ ନା, କରିବାକୁ ପୁଣି ପଡ଼ିବ। ଚାଲନ୍ତୁ, ମୁଁ ରୋଷେଇ ସାରିଲି। ବକ୍ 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 ହେଉଛି ଗଲା। ମୁଁ ଆଜି କ'ଣ ପାଇଁ କେଜାଣି ରୋଷେଇ କରୁଥିଲି, ଆଜି ଭିଡ଼ିଓଟି ଚାଲୁ କରିଦେବା ପାଇଁ ଇଚ୍ଛା ହେଲା। ମାନେ ଭିଡ଼ିଓଟା ବନେଇକି ମୁଁ ଏଣ୍ଡ କରିଦେଇଥିଲି। ତାପରେ ଭାବିଲି ଛାଡ଼, ରୋଷେଇ କରୁଛି, ଟିକେ କଥା ହେଇ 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 ରୋଷେଇ କରିଦେବା ବୋଲିକି। ତେଲ ଟିକେ କମ୍ ହେଲାନି, ଆଉ ଟିକେ ପକେଇଦେଲି। ଠିକ୍ ଅଛି, ରୋଷେଇ କରିସାରେ, ତାପରେ ପୁଅ ତ ଟ୍ୟୁସନ୍ ଦେଇକି ଆସିନି। ଏବେ ଟାଇମ୍ କେତେ? 7ଟା ବାଜିନି ବୋଧେ। 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଜଲ୍ଦି ରୋଷେଇ ସାରିଦେବି, ଯିବି ଟିକେ ଦେଖିବି। ମାନେ 9ଟା ଭିତରେ ସବୁ ଖାଇକି ଶୋଇବେ। ସାର୍ଙ୍କର ଯିବାର ଆଜି ଅଛି, କିନ୍ତୁ ମୁଁ ଜାଣିନି, ଫେର ବି କହୁଛନ୍ତି 8ଟା 9ଟା ବେଳକୁ ଦେଖିବା ଆଉ। କିନ୍ତୁ ମୁଁ କହୁଛି ଆଜି ସେ ନ ଯାଆନ୍ତୁ, ଘରେ ରୁହନ୍ତୁ। ସକାଳୁ ସକାଳୁ ଏକୁଟିଆ ଉଠି କାମ କରିବା କଷ୍ଟ ହେଉଛି। ସିଏ ରହିଲେ ବହୁତ ହେଲ୍ପ କରିଦିଅନ୍ତି ସକାଳୁ ସକାଳୁ। ମାନେ ଉଠିଲେ ମୁଁ ଏପଟେ ରୋଷେଇ କଲେ ସିଏ ଘର ଝାଡ଼ୁ ପୋଛା, ତାପରେ ଚା ଫା ବନେଇ ଦିଅନ୍ତି, ବହୁତ ହେଲ୍ପ କରନ୍ତି। ଏଠି ଦେଖନ୍ତୁ, ଆଳୁ ବାଇଗଣ ମାନେ ଭାଜିକି, ଆଳୁ ବାଇଗଣ ସାରୁ ଭାଜିଛି। ତାପରେ ଏଠି ଦେଖନ୍ତୁ, ବଡ଼ି ଭାଜିକି କାଢ଼ିଦେଲି। ଠିକ୍ ଅଛି, ମୁଁ ପୁରା ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଇବି ତରକାରୀଟା କେମିତି ଦେଖାହେଉଛି। ଜାଣିନି ଭିଡ଼ିଓଟା କେମିତି ଲାଗିବ, ହେଲେ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ବହୁତ ସାରା ଭଲ ପାଇବା ଦେବେ, ପୁରା ଏତେ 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 ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇପାରିବେ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ତ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ରଖୁଛି, ମାନେ ମୁଁ ତରକାରୀଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଲା।